ୟୁକ୍ରେନକୁ ଐତିହାସିକ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 30 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ୟୁକ୍ରେନ ଯିବେ। ପୋଲାଣ୍ଡରୁ ୟୁକ୍ରେନ ଯିବେ ମୋଦି। ବିମାନରେ ନୁହେଁ କି ସଡ଼କ ପଥରେ ନୁହେଁ, ରେଳପଥରେ ୟୁକ୍ରେନ ଯିବେ ପ୍ରଧାନମନ୍ତ୍ରୀ। ଆଉ ମୋଦିଙ୍କୁ ନେବା ପାଇଁ ପ୍ରସ୍ତୁତ ୟୁକ୍ରେନର ରେଲଫୋର୍ସ ୱାନ୍। ରେଲଫୋର୍ସ ୱାନ୍ରେ 10 ଘଣ୍ଟା ଯାତ୍ରା କରିବା ପରେ ମୋଦି ୟୁକ୍ରେନରେ ପହଞ୍ଚିବେ। ପୋଲାଣ୍ଡରୁ ରେଲଫୋର୍ସ ୱାନ୍ରେ ୟୁକ୍ରେନ ଆସି ପୁଣି ଏଥିରେ ଫେରିଯିବେ। କ'ଣ ଏହି ରେଲଫୋର୍ସ ୱାନ୍? ରେଲଫୋର୍ସ ୱାନ୍ ହେଉଛି ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଥିବା ଏକ ଲକ୍ଜରୀ ଟ୍ରେନ୍। ଯୁଦ୍ଧଗ୍ରସ୍ତ ୟୁକ୍ରେନକୁ ବିଦେଶୀ ଭିଆଇପି ଅତିଥିମାନେ ରେଲଫୋର୍ସ ୱାନ୍ରେ ଯାତ୍ରା କରନ୍ତି। ଏହି ଟ୍ରେନ୍ ଅତି ସୁରକ୍ଷିତ, ଆରାମଦାୟକ ଯାତ୍ରା ପାଇଁ ରହିଛି ସବୁ ସୁବିଧା ସୁଯୋଗ। ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ସହ ସୌଖିନ ସରଞ୍ଜାମ ଓ ଉପକରଣ ମଧ୍ୟ ରହିଛି। ରୁଷିଆ ସହ ଯୁଦ୍ଧ ଯୋଗୁଁ ୟୁକ୍ରେନରେ ଅନେକ ବିମାନ ବନ୍ଦର ବନ୍ଦ କରିଦିଆଯାଇଛି। ସଡ଼କ ପଥରେ ଯାତ୍ରା କଲେ ବିପଦ ଅଧିକ। ଏଭଳି ସ୍ଥିତିରେ ବିଦେଶୀ ଅତିଥିମାନଙ୍କୁ ରାଜଧାନୀ କିଏଭ୍ ଆଣିବା ପାଇଁ ରେଲଫୋର୍ସ ୱାନ୍ ବ୍ୟବହାର କରନ୍ତି ୟୁକ୍ରେନ ସରକାର। ଏହି ଅସାଧାରଣ ଟ୍ରେନ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଓ ଜର୍ମାନୀ ଚାନ୍ସେଲରଙ୍କ ଭଳି ବିଶ୍ୱ ନେତା ୟୁକ୍ରେନ ଯାତ୍ରା କରିସାରିଛନ୍ତି। ପଡ଼ୋଶୀ ପୋଲାଣ୍ଡରୁ ବିଶ୍ୱ ନେତାଙ୍କୁ ଧରି ୟୁକ୍ରେନ ଆସେ ରେଲଫୋର୍ସ ୱାନ୍। ରେଲଫୋର୍ସ ୱାନ୍ରେ ପୋଲାଣ୍ଡରୁ ୟୁକ୍ରେନ ଆସିବାକୁ ଲାଗିଥାଏ 10 ଘଣ୍ଟା। ୟୁକ୍ରେନର ଆଇରନ୍ ଡିପ୍ଲୋମାସି। ରେଲଫୋର୍ସ ୱାନ୍ ହେଉଛି ୟୁକ୍ରେନର ଆଇରନ୍ ଡିପ୍ଲୋମାସିର ଅଂଶବିଶେଷ। ୟୁକ୍ରେନର ଜାତୀୟ ରେଳ କମ୍ପାନୀ ଦ୍ୱାରା ପରିଚାଳିତ ହୁଏ ରେଲଫୋର୍ସ ୱାନ୍। ଏହି ଲକ୍ଜରୀ ଟ୍ରେନ୍କୁ କ୍ରିମିଆ ଯାଉଥିବା ପର୍ଯ୍ୟଟକମାନଙ୍କ ପାଇଁ ନିର୍ମାଣ କରାଯାଇଥିଲା। ହେଲେ 2014ରେ କ୍ରିମିଆ ଉପରେ ରୁଷିଆର କବ୍ଜା ପରେ ଏହି ଟ୍ରେନ୍ ଚଳାଚଳ ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ଟ୍ରେନ୍ର ରୂପାନ୍ତରଣ କରାଯାଇ ବିଶ୍ୱ ନେତା ଓ ଭିଆଇପି ଅତିଥିମାନଙ୍କୁ ନେବା ଆଣିବାରେ ବ୍ୟବହାର କରାଯାଉଛି। ଏଥିପାଇଁ ୟୁକ୍ରେନ ରେଳବାଇ ଏହି ସ୍ୱତନ୍ତ୍ର ଟ୍ରେନ୍ର ନାଁ ରେଲଫୋର୍ସ ୱାନ୍ ରଖିଛି। ରେଲଫୋର୍ସ ୱାନ୍ର ବିଶେଷତ୍ୱ: ଲକ୍ଜରୀ ଓ ସୁରକ୍ଷାର ପ୍ୟାକେଜ୍ ହେଉଛି ରେଲଫୋର୍ସ ୱାନ୍। ଟ୍ରେନ୍ ଭିତରେ ରହିଛି କାଠ ନିର୍ମିତ କ୍ୟାବିନ୍। ବୈଠକ ପାଇଁ ଲମ୍ବା ଲମ୍ବା ଟେବୁଲ ଓ ସୋଫା ପଡ଼ିଛି। ଟିଭି ଦେଖିବା ସୁବିଧା ସହ ଶୋଇବା ପାଇଁ ରହିଛି ଆରାମଦାୟକ ବେଡ୍। ସବୁଠୁ ବଡ଼ କଥା ହେଲା, ଟ୍ରେନ୍ରେ ରହିଛି ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା। ଭିଆଇପି ଗେଷ୍ଟଙ୍କ ଯାତ୍ରା ବେଳେ ରେଲଫୋର୍ସ ୱାନ୍ରେ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଏ। ଟ୍ରେନ୍ରେ ଇଲେକ୍ଟ୍ରିକ୍ ଇଞ୍ଜିନ୍ ବଦଳରେ ଲାଗିଛି ଡିଜେଲ ଇଞ୍ଜିନ୍। ସେଥିପାଇଁ ତ ଆକ୍ରମଣରେ ପାୱାର ଗ୍ରିଡ୍ ପ୍ରଭାବିତ ହୋଇଥିଲେ ମଧ୍ୟ ଟ୍ରେନ୍ ସ୍ୱାଭାବିକ ଭାବେ ଚଳାଚଳ କରେ। ଯୁଦ୍ଧ ଆରମ୍ଭ ହେଲା ପରେ ଅନେକ ବିଶ୍ୱ ନେତା ରେଲଫୋର୍ସ ୱାନ୍ରେ ୟୁକ୍ରେନ ଗସ୍ତ କରିଛନ୍ତି। ଏବେ ସେହି ନେତାମାନଙ୍କ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ମଧ୍ୟ ସାମିଲ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।